ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ମାତା ଲକ୍ଷ୍ମୀଙ୍କ ପାଇଁ ମା ସରସ୍ୱତୀଙ୍କ ଅଭିଶାପ। ମାତା ସରସ୍ୱତୀ ବ୍ରହ୍ମଲୋକରେ ବୀଣା ବଜାଉଥିଲେ। ସେତେବେଳେ ମାତା ଲକ୍ଷ୍ମୀ ପହଞ୍ଚିଲେ। ସରସ୍ୱତୀ କହିଲେ, ମାତା, ଆପଣ ବ୍ରହ୍ମଲୋକ କାହିଁକି ଆସୁନାହାନ୍ତି? ମାତା ଲକ୍ଷ୍ମୀ କହିଲେ, ଜନକଲ୍ୟାଣର ମୋର ଫୁର୍ସତ ନାହିଁ। ମୋତେ ଯଦି ଖାଲି ବୀଣା ବଜାଇବାକୁ ହୁଅନ୍ତା, ତାହେଲେ ମୁଁ ନିଶ୍ଚୟ ଆସନ୍ତି। ଏହା ଶୁଣି ମାତା ସରସ୍ୱତୀ ବିସ୍ମିତ ହେଲେ। ଦୁଇ ଦେବୀଙ୍କ ମଧ୍ୟରେ ବଚସା ହେଲା। ଫଇସଲା ପାଇଁ ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁଙ୍କ ପାଖକୁ ଗଲାବେଳକୁ ତାଙ୍କ ପୂର୍ବରୁ ଗଙ୍ଗା ନାରାୟଣଙ୍କ ପାଦଦେଶରେ ଥିଲେ। ମାତା ଲକ୍ଷ୍ମୀ ଯାଇ ବିଷ୍ଣୁଙ୍କ ପାଖରେ ବସିଲେ। କିଏ ହେଲେ ସରସ୍ୱତୀଙ୍କୁ ବସିବାକୁ କହିଲେ ନାହିଁ। ମାତା ଲକ୍ଷ୍ମୀ କହିଲେ, ମୋର ନିବାସ ହରିଙ୍କ ହୃଦୟରେ ଆଉ ଗଙ୍ଗା ତାଙ୍କ ପାଦ ତଳେ। ଏଠାରେ ଆପଣଙ୍କ ଲାଗି ଜାଗା ନାହିଁ। ମାତା ସରସ୍ୱତୀ ରାଗିଯାଇ ମହାଲକ୍ଷ୍ମୀଙ୍କୁ ଶ୍ରାପ ଦେଲେ, ତୁମ ଅହଙ୍କାର ବେଶୀ, ଏଠାରୁ ତୁମକୁ ଦୂର କରିଦେଉଛି। ତୁମେ ତୁଳସୀ ରୂପରେ ଜନ୍ମ ନିଅ ମର୍ତ୍ତ୍ୟରେ, ସେଠାରେ ହରିଙ୍କର କୌଣସି ସମ୍ପର୍କ ରହିବନି। କିନ୍ତୁ ବିଷ୍ଣୁ ଆସି ମାତା ସରସ୍ୱତୀଙ୍କୁ ବୁଝାଇଲେ, ଏହା ପଛରେ ମଧ୍ୟ ଜନକଲ୍ୟାଣ ଲୁଚି ରହିଛି। ସରସ୍ୱତୀଙ୍କ ଏକ ଶାପ ମହାଲକ୍ଷ୍ମୀ ଏବେ ବି ଭୋଗୁଛନ୍ତି। ଜୟ ଜଗନ୍ନାଥ।